ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର।
ହବିଷ୍ୟାଳିଙ୍କ ମୁହଁରେ ନବୀନ ଜଣାଣ। ନବୀନ କୁଆଡ଼େ ଚଳନ୍ତି ଠାକୁର, ସିଏ ପୁଣି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ହର।
ଖାଲି ସେତିକି ନୁହେଁ, ନବୀନ ବି କରୁଣା ସାଗର। ଶୁଣୁନାହାନ୍ତି କେମିତି?
ଖୋଲିଲେ କେତେ ଧର୍ମଶାଳା କରୁଣା ସାଗର।
ପୁରୀରେ କାର୍ତ୍ତିକ ବ୍ରତ କରିବାକୁ ଯାହା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ହବିଷ୍ୟାଳିଙ୍କ ତୁଣ୍ଡରେ ଭିନ୍ନ ଭିନ୍ନ ଉପମାରେ ଏଭଳି ନବୀନ ଜଣାଣ ବେଶ୍ ଚର୍ଚ୍ଚାରେ।
ବୃଦ୍ଧାଙ୍କର କଳା ମାଳି।
ଜଣେ ହବିଷ୍ୟାଳି ଆଖି ମୁଜି ପଦକୁ ପଦ ଛନ୍ଦି ନବୀନ ଗୁଣ ଗାଉଛନ୍ତି, ଆଉ ତାକୁ ଶହ ଶହ ହବିଷ୍ୟାଳି ମହା ଆନନ୍ଦରେ ପାଳି ଧରୁଛନ୍ତି।
ହରି ବୋଲ ହୁଳ।
ସାମ୍ନାରେ ପୁରୀ ଜିଲ୍ଲାପାଳଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବସି ଢକ ଢକ କରି ପିଇ ଯାଉଛନ୍ତି। ଖାଲି ନବୀନ ନୁହନ୍ତି, ମନ୍ତ୍ରୀମାନଙ୍କ ଗୁଣକୀର୍ତ୍ତନ ବି ଗାନ ହୋଇଥିଲା ଗତ 24 ତାରିଖରେ ବଗଲା ଧର୍ମଶାଳା ହବିଷ୍ୟାଳି ଶିବିରରେ।
ଧନ୍ୟ ମନ୍ତ୍ରୀ ବର।
ଜଗାକୁ ଛାଡ଼ି ଏମିତିକା ଭଜନ କ'ଣ ପାଇଁ ବୋଲି ପ୍ରଶ୍ନ କରିବାରେ ଜଣେ ହବିଷ୍ୟାଳି କହିଥିଲେ, ଆମ ଭିତରୁ ଜଣେ ଗାଉଥିଲେ ତ ଆମେ ସବୁ ପାଳି ଧରୁଥିଲୁ। ଏଣେ ହବିଷ୍ୟାଳି ଶିବିରରେ ପୁଣି ନବୀନଙ୍କ ଗୁଣକୀର୍ତ୍ତନ କଥା ଶୁଣି ନାକ ଟେକିଲେଣି ଅନ୍ୟ କାର୍ତ୍ତିକ ବ୍ରତଧାରୀ।
ଜଗନ୍ନାଥଙ୍କ ସାଙ୍ଗରେ ନବୀନ ବାବୁଙ୍କୁ ତୁଳନା କରିବା ଠିକ୍?
ସିଏ ସାହାଯ୍ୟ କରୁଛନ୍ତି, ଆଉ ସିଏ ଜଗନ୍ନାଥ ସିଏ କ'ଣ ସୃଷ୍ଟି ସୃଜନା କରିଦେବେ ନା ସୃଷ୍ଟି ସଂହାର କରିଦେବେ ନା କି? ସିଏ ତ ଗାଉଛନ୍ତି, ଆଉ ଠିକ୍ ଭୁଲ ଆମେ ଆଉ କ'ଣ କହିବୁ? ଆମେ ତ ମୂର୍ଖ ମଣିଷ, ସିଏ ତ ପାଠଶାଠ ପଢ଼ିକିରି ସେ ସବୁ ମଣିଷ, ଆଉ ଆମେ କ'ଣ କହିବୁ?
ତମେ କାହିଁକି ଆସିଛ, କେଉଁଥିପାଇଁ ଆସିଛ, ଯେ ସେଇର ମାନେଟା ସେ ଜାଣିନାହାନ୍ତି। ସେ ଯଦି ଜାଣିଥାନ୍ତେ, ସେ କାଳିଆକୁ ଜୟ, ଜଗନ୍ନାଥଙ୍କୁ ଜୟ କରନ୍ତେ, ସେ ନବୀନାକୁ ଜୟ କରନ୍ତେନି। ଯେଉଁଟା ଆମେ 5 ବର୍ଷ, 3 ବର୍ଷ, ବର୍ଷକ ତଳରେ ପାଉଥିଲୁ, ଏଇଖିଣା ସେ କଥା ନାହିଁ। ଏଇଖିଣା ସବୁ ନବୀନା ଲୋକ। ଏଇଟା ହବାର ମାନେଟା ମୁଁ କହିଦିଅନ୍ତି, କିନ୍ତୁ ସେଇଟା ବ୍ରାକେଟ୍ ଭିତରେ ରଖିବି।
ଜଗନ୍ନାଥଙ୍କ ଦର୍ଶନ।
ତେବେ ହବିଷ୍ୟାଳି ଶିବିରରେ ନବୀନ ବନ୍ଦନାକୁ କିନ୍ତୁ ଆଦୌ ସହଜରେ ହଜମ କରିପାରି ନାହାନ୍ତି ଖୋଦ୍ ଶ୍ରୀମନ୍ଦିର ସେବାୟତ।
ବୃଦ୍ଧାମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ ରହୁ, ଯାହା ରହିବା କଥା ରହୁ, କୌଣସି ଅସୁବିଧା ନାହିଁ। ଠାକୁରଙ୍କ ସହିତ ନେଇକରି ନବୀନ ବାବୁଙ୍କୁ ତୁଳନା କରିବା, ଏଇଟା ଟିକେ ଧର୍ମୀୟ ଭାବନା ପ୍ରତି ଟିକେ ଆଞ୍ଚ ଆସୁଛି। ପ୍ରଶାସନିକ ଅଧିକାରୀ ଉପସ୍ଥିତ ସେଠି ଥିଲେ, ସେମାନେ ଯାଉଛନ୍ତି, ସେମାନଙ୍କ ସେବା ଶୁଶ୍ରୂଷା ଦେଖୁଛନ୍ତି, ତା ଭିତରେ ଏଇସବୁ ଜିନିଷ ବି ହେଉଛି। ତେଣୁକରି ଯାହା ବି ହଉ, ଏଇଟା ନିଶ୍ଚିତ ଭାବରେ ବହୁତ ହବିଷ୍ୟାଳି ତାକୁ ନାପସନ୍ଦ କରୁଛନ୍ତି।
ହବିଷ୍ୟାଳି ମାନେ ଏଭଳି ଭାବରେ ପ୍ରଶଂସାରେ ଶତମୁଖର ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମହାପ୍ରଭୁଙ୍କ ଭଳିଆ, ମହାପ୍ରଭୁଙ୍କୁ ଯେମିତି ଆମେ ଭଜନ କୀର୍ତ୍ତନ କରୁଥାଉ, ସେମିତି ଆମେ ଆମ ସରକାରଙ୍କର ଭଜନ କୀର୍ତ୍ତନ କରିବା ଏହା ଆଦୌ ଉଚିତ ନୁହେଁ, ଏହା ବିଡ଼ମ୍ବନା ଏକ।
ନବୀନ ସରକାର।
ତେଣେ ହବିଷ୍ୟାଳିଙ୍କ ମୁହଁରେ ନବୀନ ଭଜନକୁ ନେଇ ଖପ୍ପା ହେଲେଣି ବିରୋଧୀ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି ବିଜେପି କହିଛି, ଆଗକୁ ଅତିଗର୍ବେ ହତଲଙ୍କା ଭଳି ହେବ। ସେହିପରି କଂଗ୍ରେସ କହିଛି, କିଛି ଲୋକଙ୍କୁ ଯୋଜନାବଦ୍ଧ ଭାବେ ଅଣାଯାଇ ତାଙ୍କ ମୁହଁରେ ନବୀନ ବନ୍ଦନା କରାଯାଉଛି। ଜବାବରେ ବିଜେଡି କହିଛି, ଯଦି ହବିଷ୍ୟାଳି ନବୀନ ବାବୁଙ୍କ ପ୍ରଶଂସା କଲେ ଏଥିରେ କାହାର ଗାତ୍ରଦାହ କାହିଁକି?
ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଜଗନ୍ନାଥଙ୍କର ପୁଣି ଚଳନ୍ତି ପ୍ରତିମା କୁଆଡ଼େ ନବୀନ ବାବୁ ହେଲେଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ଗାଡ଼ିରେ ଆଣିଥିବାରୁ ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କଲେଣି। ତେଣୁ ମୁଁ ଭାବୁଛି, ମାନେ ଯେଉଁ ଅତି ଗର୍ବେ ହତଲଙ୍କା, ଇଏ ଗର୍ବ ଅଧିକ ହେଇଗଲା।
ବିଲକୁଲ ବନ୍ଦନା କରାଯାଉଛି, ବନ୍ଦନା ସେମାନେ କରୁନାହାନ୍ତି, ଗାଳି ଦଉଛନ୍ତି। ବନ୍ଦନା କରାଯାଉଛି ଯେ ବନ୍ଦନା କିଛି ଲୋକଙ୍କୁ ସେଟ୍ କରାଯାଉଛି, ତମେ ବନ୍ଦନା କର ନବୀନ ବାବୁଙ୍କର, ସୋ that ଇଏ ନିର୍ବାଚନରେ ବି ପ୍ରଭାବ ପଡ଼ିବ ଯେ ବୁଢ଼ା ବୁଢ଼ୀ ମଧ୍ୟ ବନ୍ଦନା କରୁଛି।
ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25-22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି। ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ।
ନିକଟରେ ବିଜେଡି ସରକାରର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ପ୍ରତାପ ଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ଗୌଣ କରି ନବୀନଙ୍କ ପାଇଁ ଲୋକେ ଓଡ଼ିଶାକୁ ଚିହ୍ନୁଥିବା କହିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ।
ସେହି ଆମ୍ଭ ଜନନୀ ଦିଅର।
ପୁରୀରୁ ପ୍ରଦୀପ ମହାନ୍ତି, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।